ବାଲିଯାତ୍ରା ପାଇଁ ନିଜ ଆଡୁ ଟେଣ୍ଡର ଡାକି ହରଡ଼ଘଣାରେ ପଡ଼ିଯାଇଛି ସିଏମସି ପ୍ରଶାସନ। କାଉନସିଲର ବିନା ଅନୁମୋଦନରେ କିଭଳି ଟେଣ୍ଡର ହେଲା ବୋଲି ବିଭିନ୍ନ ମହଲରୁ ପ୍ରଶ୍ନ ହୋଇଛି। ଚାପଗ୍ରସ୍ତ ହୋଇ ଟେଣ୍ଡର ବାତିଲ କଲେ ସିଏମସି କର୍ତ୍ତୃପକ୍ଷ। ଏଥିସହିତ ମେୟର ସ୍ପଷ୍ଟୀକରଣ ରଖି କହିଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ବାଲିଯାତ୍ରା ସମନ୍ୱୟ କମିଟି ସେ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ଏଥର ମଧ୍ୟ ବାଲିଯାତ୍ରା ପାଇଁ ସିଏମସି ଖର୍ଚ୍ଚ କରିଥାନ୍ତା ପ୍ରାୟ 2ରୁ 2.5 କୋଟି ଟଙ୍କା। ସେଥିପାଇଁ ପ୍ରାୟ 1 କୋଟି 62 ଲକ୍ଷ ଟଙ୍କାର କାମ ପାଇଁ ଟେଣ୍ଡର ଡକା ସରିଥିଲା। ହେଲେ ବିନା କାଉନସିଲ ଅନୁମୋଦନ କିମ୍ବା ଷ୍ଟାଣ୍ଡିଂ କମିଟିର ବିନା ମଞ୍ଜୁରୀରେ କିପରି ଟେଣ୍ଡର ଡକାଗଲା ବୋଲି ପ୍ରଶ୍ନ ଉଠିଲା, ଯାହାଦ୍ୱାରା ଅଠାକାଠିରେ ପଡ଼ିଗଲେ ସିଏମସି କର୍ତ୍ତୃପକ୍ଷ। ତେଣୁ ତରବରିଆ ଭାବେ ସମସ୍ତ ଟେଣ୍ଡରକୁ ବାତିଲ କରିଦିଆଯାଇଛି ଏବଂ ଆଜି ଏ ସଂକ୍ରାନ୍ତରେ କଟକ ମେୟର ସଫେଇ ଦେଇଛନ୍ତି କି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ବାଲିଯାତ୍ରା ସମନ୍ୱୟ କମିଟି ଜରିଆରେ ସମସ୍ତ ଖର୍ଚ୍ଚ ହେବ। ଯେହେତୁ ଆଇନଗତ ସମସ୍ୟା ଥିଲା, ତେଣୁ ଟେଣ୍ଡର ଡାକିବାକୁ କୁଆଡ଼େ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ସିଏମସିର ପାଖାପାଖି ଆମର 2 କୋଟି ଟଙ୍କାର ଗୋଟେ ସେମାନେ ଖର୍ଚ୍ଚ କରିବା ପାଇଁ ଜିଲ୍ଲାପାଳ ଚିଠି ଲେଖି ଦେଇଥିଲେ। ଆମ ପୋର୍ଟାଲରେ ବାହାରି ଯାଇଥିଲା। ଆମ ପୋର୍ଟାଲରେ କେତେଟା କାମ ବାହାରି ଯାଇଥିଲା, ଆଉ ସବୁ କାମ ସେଥିରେ ବାହାରିଥିଲା। ଆମ ସେ ଜିଲ୍ଲାପାଳଙ୍କ ଯେଉଁ ସମନ୍ୱୟ କମିଟି ଅଛି, ଜିଲ୍ଲାପାଳଙ୍କ ନେତୃତ୍ୱରେ ଯେଉଁ ପୋର୍ଟାଲ ଅଛି, ବାହାରିଥିଲା। ଏଥିରେ ଦୁଇ ତିନିଟା ବାହାରିଥିଲା, ସ୍ୱଚ୍ଛ ସାନିଟେସନ୍ ଫଣ୍ଡ କେତେଟା ବାହାରିଥିଲା। ସେଥିରେ କିଛି ଆଇନଗତ ଦିଗ ଥିଲା। ସେ ଆଇନଗତ ଦିଗ କ'ଣ? ଯଦି ଆମ ପୋର୍ଟାଲରେ ବାହାରିଲେ ତାହେଲେ ଆମ କମିଟିର ଅନୁମୋଦନ ଦରକାର, ଟାଇମ୍ ଦରକାର ହେବ। ସବୁ ସ୍ତର କମିଟି ଯାଉ ଯାଉ 15 ଦିନ ଲାଗିଯିବ, 8 ଦିନ ଲାଗିଯିବ, କାମ ଡେରି ହେଇଯିବ। ସବୁ ବିଚାର କରି ତାକୁ ଆମେ କ୍ୟାନସଲ୍ କରିଦେଲୁ। ସେ ଜିଲ୍ଲାପାଳଙ୍କ ଯେଉଁ ପୋର୍ଟାଲ ଅଛି ବା ସମନ୍ୱୟ କମିଟି ଜିଲ୍ଲାପାଳଙ୍କ ନେତୃତ୍ୱରେ, ସେଇ ପୋର୍ଟାଲରେ ଟେଣ୍ଡର ସବୁ ହେଇଛି ଏବଂ ସବୁ କାମ ଆମର ଯାହା ବି ଆୟ, ସେ ଆୟ ଆମେ ଗୋଟିଏ ପଇସା ସିଏମସି ଆୟ ଯାହା ଯାହା କରେ, ଯେମିତି ୟୁଜର୍ସ ଫିସ୍ ହେଲା, ଟ୍ରେଡ୍ ଲାଇସେନ୍ସ ହେଲା, ଫୁଡ଼୍ ଲାଇସେନ୍ସ ହେଲା, ଯାହା ଯାହା ସବୁ ଆୟ ବା ଆଡ଼ଭର୍ଟାଇଜିଂ ପାଏ, ସବୁ ଆୟ ସେଇ ସମନ୍ୱୟ କମିଟି ପାଖରେ ଦାଖଲ ହେବ।
ବାଲିଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। ଆଉ ଏତିକି ବେଳେ ସିଏମସି ନିଜ ପୋର୍ଟାଲ ଜରିଆରେ ପ୍ରାୟ 1 କୋଟି 62 ଲକ୍ଷ ଟଙ୍କାର ଟେଣ୍ଡର ଡାକିଥିଲା। ସିଏମସି ସ୍ୱାସ୍ଥ୍ୟ ଏବଂ ଯନ୍ତ୍ରୀ ବିଭାଗ ପକ୍ଷରୁ 15ଟି କାମ ପାଇଁ ଟେଣ୍ଡର ହୋଇଥିଲା। ସେଥିମଧ୍ୟରେ ଯାତ୍ରା ପଡ଼ିଆର 30 ଦିନ ସଫେଇ କାମ ଏବଂ 200 ଅସ୍ଥାୟୀ ଶୌଚାଳୟ ପାଇଁ ପ୍ରାୟ 90 ଲକ୍ଷ ଟଙ୍କାର ଟେଣ୍ଡର ଡକାଯାଇଥିଲା। ସେହିପରି ବାଲିଯାତ୍ରା ପଡ଼ିଆରେ କେମିକାଲ ସ୍ପ୍ରେ, ଧୂଳି ନିୟନ୍ତ୍ରଣ ଏବଂ ସଫେଇ ଆଦି କାମ ପାଇଁ ପ୍ରାୟ 2 କୋଟି ଟଙ୍କାର ଟେଣ୍ଡର ଚୂଡ଼ାନ୍ତ ହୋଇସାରିଥିଲା। ଏବେ କିନ୍ତୁ ସେ ସବୁକୁ ବାତିଲ କରି ଜିଲ୍ଲା ପ୍ରଶାସନ ଜରିଆରେ ସମସ୍ତ ଟେଣ୍ଡର ଆହ୍ୱାନ କରାଯାଇଛି, ଯାହା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ହେଲେ ସିଏମସିର ଏଭଳି ମନମୁଖୀ କାର୍ଯ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ବିଭିନ୍ନ ଦଳର କର୍ପୋରେଟର।
ଦେଖନ୍ତୁ, ମୋଟାମୋଟି ଉପରେ ଦେଖିବାକୁ ଗଲେ ଯେଉଁ ଟେଣ୍ଡରଟି ବାତିଲ ହୋଇଛି, ନିହାତି ଭାବେ କଟକ ମ୍ୟୁନିସିପାଲିଟିର ଆର୍ଥିକ ଅନଟନକୁ ଏଇଟା ଦର୍ଶାଉଛି ଯେ କଟକ ମ୍ୟୁନିସିପାଲିଟି ସକ୍ଷମ ନୁହଁ ଏ ଟେଣ୍ଡରଟିକୁ କରିବା ପାଇଁ। ମୋଟାମୋଟି ଭାବରେ ଆମ ହିସାବ, ମୁଁ ଜାଣିବା ହିସାବରେ କଟକ ମ୍ୟୁନିସିପାଲ କର୍ପୋରେସନର ଅବିକା ଯେତିକି ଆର୍ଥିକ ଦୃଷ୍ଟିକୋଣରୁ ଆର୍ଥିକ ଅନାଟନ ଚାଲିଛି, ଯାହାକି ଯେତେବେଳେ ତାଙ୍କ ନିଜ ଉପରେ ପଡ଼ିବାକୁ ଆସିଛି, ସେଥିପାଇଁ ସେ ବାଧ୍ୟ ହୋଇଛନ୍ତି ଏଇ ଟେଣ୍ଡରଟାକୁ କ୍ୟାନସେଲ୍ କରିବା।
ଟେଣ୍ଡର ଡାକିପାରିବ। ମେନ୍ କଥା ରହିଛି ସୋର୍ସ ଅଫ୍ ଇନକମ୍। ଇନକମ୍ଟା ସିଏମସି କେଉଁଠୁ ଆଣିବ? ଯେହେତୁ ସାଇକେଲ ଷ୍ଟାଣ୍ଡ ଆମର ଇନକମ୍ ଥିଲା, ହୋର୍ଡ଼ିଂ ଇନକମ୍ ଥିଲା, ଷ୍ଟ୍ରିଟ୍ ଭେଣ୍ଡର ଇନକମ୍ ଥିଲା, ୟୁଜର ଫିସ୍ ଇନକମ୍ ଥିଲା। ତେଣୁ ଇନକମ୍ ସାଇଡ଼୍ଟା ଯେହେତୁ ଆମର ଥିଲା, ଆମେ ଖର୍ଚ୍ଚ କରୁଥିଲୁ। ତାପରେ ଖର୍ଚ୍ଚ କଲା ପରେ ମଧ୍ୟ ଯଦି ଇନକମ୍ ସାଇଡ଼୍ 3 କୋଟି ଟଙ୍କା ଆସୁଥିଲା, ଖର୍ଚ୍ଚ କିନ୍ତୁ 5 କୋଟି ଟଙ୍କା ହେଉଥିଲା। ଯଦି ଇନକମ୍ ସାଇଡ଼୍ଟା କଲେକ୍ଟର ନିଜ ହାତକୁ ନେଇଯାଇଛନ୍ତି, ତେଣୁ ମୋ ମତରେ ତାଙ୍କ ପାଖରେ ଖର୍ଚ୍ଚ କରିବାଟା ଉଚିତ।
ଆମେ ଆପଣ ସବୁ ଏବେ ବାଲିଯାତ୍ରା ସରିଲା ପରେ, ଯେହେତୁ there is an allegation, ବାଲିଯାତ୍ରା ସରିଲା ପରେ ଆମେ ତାଙ୍କୁ ବି ଚାନ୍ସ ଦେବୁ, ସମସ୍ତଙ୍କୁ ଚାନ୍ସ ଦେବୁ। ଗୋଟେ କମିଟି କରିକି ସେ ଆସନ୍ତୁ, ସବୁ ଯୋଉ ବି ଡକ୍ୟୁମେଣ୍ଟ ତାଙ୍କୁ ଦେଖିବାର ଅଛି ଦେଖନ୍ତୁ, ଇଭନ୍ କମନ ପବ୍ଲିକ ବି ଯୋଉ ବି ଡକ୍ୟୁମେଣ୍ଟ ଦେଖିବାର ଅଛି ଦେଖନ୍ତୁ और ଯାହାକୁ ବି ଯୋଉ ବି ଇସ୍ୟୁ ଅଛି ଆମକୁ ଆସନ୍ତୁ। ସେ ପ୍ରେଜେଣ୍ଟେସନ ବି, ଦୁଇଟାଙ୍କର ବି ପ୍ରେଜେଣ୍ଟେସନ ବି ଆମେ ସବୁ ପବ୍ଲିକ କରିଦେବୁ, ସୋ that ସବୁ ଜାଣିବେ କି ଏଟା ଟ୍ରାନ୍ସପାରେଣ୍ଟ ୱେରେ ହେଇଛି।
ଗତ 2 ବର୍ଷର ବାଲିଯାତ୍ରା ଆୟୋଜନରେ ସିଏମସି ତରଫରୁ ବ୍ୟାପକ ଅର୍ଥ ତୋଷାରପାତ କରାଯାଇଥିବାର ସଙ୍ଗୀନ ଅଭିଯୋଗ ହୋଇଛି, ଯାହାର ତଦନ୍ତ ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇନି। ଆଉ ଚଳିତ ବର୍ଷ ସମସ୍ତ ଆୟ ବ୍ୟୟର ହିସାବ ସମନ୍ୱୟ କମିଟି ଜରିଆରେ ହେବ ବୋଲି ସରକାରୀ ଭାବେ ନିଷ୍ପତ୍ତି ହୋଇଛି। ତା ସତ୍ତ୍ୱେ ସିଏମସି ଏକପାଖିଆ ଭାବେ ଟେଣ୍ଡର ଡାକିଲା କେମିତି? କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।